ମଙ୍ଗୁଳି ବାହାରେ ବନ୍ଧା ହେଇଛି।
ନେ ସଜନା ଶାଗ ଭାଜିବୁ ଆଉ ପଖାଳଟା ଖାଇବୁ।
ପଖାଳଟା ଖାଇବୁ।
ପଖାଳଟା କେମିତି ଲାଗିଲା ମତେ ଟିକେ କହିବୁ।
ଓକେ, ଠିକ ଅଛି, ମୁଁ ଯାଉଛି ମଙ୍ଗୁଳି ପାଖକୁ।
ହଁ ହଁ।
ହଁ ମଙ୍ଗୁଳି ହେଇ ଚନା ମଙ୍ଗୁ ଓଇ ସୁନ୍ଦରୀଟା ମୋ ଗୁଗୁଲିଟା। ଓ ନାଇଁ, ମୁଁ ଏତିକି ଛିଡ଼େଇକି ଆଣିଛି ଏଠି, ଖାଇଦେ। ଛି ଭାଇ, କାମ କରି କେମିତି ଲାଗୁଛି? ସେ କିଛି କହିପାରିବନି, ଗୀତ ଖଣ୍ଡ ଲଗେଇ ଦେଇଛି। ସବୁ ଖାଇଦେଲେ। ହେଇ ଦଉନୁ ଗୋଟେ ଦେ, ସେପଟୁ ଜରିଟା ଦଉନୁ ଭାଇ, ଜରିଟା ଦଉନୁ। ଶୁଭୁନି? ଅଧିକ। Hi everyone, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି କି ଆଜିର ବ୍ଲଗ୍ କ'ଣ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା, ଆପଣମାନେ ବ୍ଲଗ୍କୁ ଟୋଟାଲି ସ୍କିପ୍ କରିବେନି, ଫାଷ୍ଟ ଏଣ୍ଡ ଯାଏଁ ଦେଖିବେ ଆଉ କମେଣ୍ଟ ଜଣାଇବେ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ମଙ୍ଗୁଳି ବାହାରେ ବନ୍ଧା ହେଇଛି। ହଁ, ସେ ଘର ଭିତରେ ସବୁବେଳେ ରହୁଥିଲା, ଆଜି ବାହାରେ ଅଛି। ମୁଁ ଯିବି ତା ପାଖକୁ, ଅସୁବିଧା କ'ଣ?
ନେ ସଜନା ଶାଗ ଭାଜିବୁ ଆଉ ପଖାଳଟା ଖାଇବୁ।
ପଖାଳଟା ଖାଇବୁ।
ପଖାଳଟା କେମିତି ଲାଗିଲା ମତେ ଟିକେ କହିବୁ।
ଓକେ, ଠିକ୍ ଅଛି, ମୁଁ ଯାଉଛି ମଙ୍ଗୁଳି ପାଖକୁ।
ହଁ ହଁ ଯା।
ହଁ, ଅପା ଆଣିକି ଆମକୁ ଶାଗ ଛୁଇଁ ଏସବୁ ଦେଉଛନ୍ତି। ତାଙ୍କ ଘରୁ, ତାଙ୍କ ଘରେ କିଏ ଭାଇ କି କିଏ ନେଇକି ଆସିଥିଲେ ମୁଁ ତ ଜାଣିନି, ସିଏ ନେଇକି ଆସିଛନ୍ତି, ସିଏ ଆମ ଘରକୁ ଆଣିକି ଦେଉଛନ୍ତି। ଦେଖନ୍ତୁ ଆମ ଗଛରେ କେତେ ସାରା ଲେମ୍ବୁ, ଦେଖନ୍ତୁ। ହଉ, ଏବେ ଚାଲନ୍ତୁ ଆମ ମଙ୍ଗୁଳି ପାଖକୁ ଯିବା। ମଙ୍ଗୁଳି କୋଉଠି ଆଣିଛନ୍ତି ସେଠି ଯାଇକି, ଏଇଠି, ଆଉ ତା ମମି ଏଇଠି। ମମି ସାଙ୍ଗରେ ମୋର କିଛି ଲେନଦେନ ନାହିଁ, ମୋର ତ ଲେନଦେନ ମୋ ମଙ୍ଗୁଳି ପାଖରେ। ମଙ୍ଗୁଳି ଲୋ, ଏ ମଙ୍ଗୁଳି। ଆମର ଗୋବର ପଡ଼େ ଆଉ ଏଠି ଆମର ସବୁ ଘଷି ପରା ହୁଏ। ପାଗ ସକାଶୁ ଆମର ଟିକେ ପରାପରି ହଉନାହିଁ। ମଙ୍ଗୁ ସୁନ୍ଦରୀ କାଚ ଖାଉଛୁ ମଙ୍ଗୁଲି, ଆଇଲୁ ଆଇଲୁ। ହଁ ମଙ୍ଗୁ କାଇଁ, ସୁନ୍ଦରୀ କାଇଁ, ସୁନ୍ଦରୀ ଲୋ, ଏ ସୁନ୍ଦରୀ, ମତେ ମାରିବ କି କଣ କରିବ କେଜାଣି। ଓ ଆଇଲୁ ଆଇଲୁ ଆଇଲୁ, ମତେ ନ ମାରୁ ନା, ମତେ ମାରିବନି, ମତେ ଡରି ଯାଇଥିଲି ବା। ମତେ ଗୋଡ଼େଇବ ନ, ଆଉ ଚାଟି ଦଉଛି। ସୁନ୍ଦରୀଟା ମୋ ଗୁଗୁଲିଟା। ସେ ଘର ଭିତରେ ଥାଏ, ମୁଁ ସେ ଗୁହାଳ ଭିତରେ ତା ସାଙ୍ଗରେ ଲାଗେ। ବାହାରେ ଅଛି କାଳେ ମତେ ମାରିବ, ମତେ ଟିକେ ଡର ଲାଗୁଛି। ସୁନ୍ଦରୀ ଓ ଚାଟୁଛୁ, ଓ ଆଉ ଆଉ କିଟୁ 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 କିଟୁ। ସୁନ୍ଦରୀ, ତୁ ଅସନା ହେଇଛୁ କିଲୋ? ନା ଅସନା ହେଇଛୁ। ଘାସ ଦେବି, ଘାସ ଖାଇବୁ? ରାଣୀ ର, କାଇଁ ଚାଟି ପକଉଛୁ ମତେ? କଣ ଫୁଲେଇ ହଉଛି? ଟିକେ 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 ଟିକେ। ମୁଁ ଯାଉଛି, ପଳେଇବି। ଦଉନା ଆଉଛି କେମିତି? ର, ମତେ କଣ ଘାସ ବଣ କଣ୍ଟା ବଣ ଚପଡ଼ି ଦେବୁ ନା କଣ ତୁ? ମୁଁ ଯାଉଛି। ତାର ଖାଉଥିଲା, ଡାକିଦେଲେ ଆସି ଲାଗୁଛି ମୋ ସାଙ୍ଗରେ। ମଙ୍ଗୁଳି ହେଇ ଚନା ମଙ୍ଗୁ ଓଇ ସୁନ୍ଦରୀଟା ମୋ ଗୁଗୁଲିଟା। ଓ ଦେଖିଲୁ ତ ମମି ହେଲା ମତେ ଏତେ କାହିଁ ଭଲ ପାଉଥିବ। ସେ କ'ଣ କି ଛୋଟବେଳେ ଯେତେବେଳେ ଜନ୍ମ ହେଇଥିଲା ମୁଁ ଥିଲି ଏଠି, ସେଥିଲାଗି ତାର ମୋର ଟିକେ ବଣ୍ଡିଙ୍ଗ ହେଇଯାଇଛି ଆଉ। ନା ମଙ୍ଗୁଳି, ମଙ୍ଗୁଳି ଲୋ ମୋ ଗୁଗୁଲିଟା ସୁନ୍ଦରୀ, ସବସ୍କ୍ରାଇବ କର, ମତେ ଖାଲି ଦେଖି ଦଉଛ, ଟିକେ ସବସ୍କ୍ରାଇବ କର କହିଦେ ମଙ୍ଗୁ, ଟିକେ କହିଦେ ସବସ୍କ୍ରାଇବ କର କହିଦେ ମଙ୍ଗୁ। ଓ ଲୋ, ମତେ ଖାଇଦବ ଯାଉଛି। ହଁ ମୁଁ ଯାଉଛି। ର, ମୁଁ ତୋ ଲାଗି ଏଇଟା ଗୋଟେ ଡାଳ ପତ୍ର ଆଣୁଛି। ମୁଁ ତ ଏଡ଼ିକିଟି ଛିଡ଼ି, ଏଡ଼ିକିଟେ ଛିଡ଼ିବାକୁ ମୋ ଜୀବନ ପଳାଉଛି, କଣ କରିବି? ନେ ନେ ଆଉ ଆଣିବି? ମୋ ହାତ ପାଉନି ଲୋ ମଙ୍ଗୁ, ମୋ ହାତ ପାଉନି। ଖୁସି ହେଇଗଲା, ଖୁସି ହେଇଗଲା। ଆଉ ଆଣିବି? ଆଉ ମଙ୍ଗୁ, ଆଉ ଆଣିବି? ଖୁସି ହେଇଗଲା, କହୁଛି ଆଉ ଆଣୁ। ଆଉ ସିନା ମୋ ହାତ ପାଇଲେ। ନାଇଁ, ମୁଁ ଏତିକି ଛିଡ଼େଇକି ଆଣିଛି ଏଠି, ଖାଇଦେ। ଛି, ମୋ ଗୁଗୁଲିଟା ସୁନ୍ଦରୀଟା, ମୋ ମଙ୍ଗୁଲିଟା, ମୋ ମଙ୍ଗୁ ପରି କିଏ ହବ? ଖାଇଦେ, ଘାସ ଖାଇଦେ। ତାକୁ ବାପା ଆଣିକି ଏଠି ଘାସ ଦେଇଛନ୍ତି, ସେ ତାର ଚରୁଛି ଏଇଠି। ଆଉ ମଙ୍ଗୁଳି ଆମର ଟିକେ ବୁଲାବୁଲି କରିବାକୁ ବହୁତ ପସନ୍ଦ କରେ। ମଙ୍ଗୁ, ମୁଁ ଯାଉଛି। ମଙ୍ଗୁଳି, ଓଇ, ଯାଉଛି ମୁଁ। କଣ କହୁଛୁ? ଯାଉଛି। ଯିବିନି ମୁଁ, ଯିବିନି ଆଉ କଣ କରିବି ଏଠି? ତୋ ସାଙ୍ଗରେ ବସିକି ଖେଳିବି ନା କଣ? ମୋର କିଛି କାମ ନାହିଁ। ମଙ୍ଗୁ, କଣ ଅସନା ହେଇଛି? ବାବା କହିଲେ ଗାଧେଇ ଦେବା। ଆଜି ପାଗ ଭଲ ନାହିଁ, ଖରା ପାଗ ଦଉ, ଗାଧେଇ ପଡ଼ିବୁ। ଆଉ ଟାଟା ଟାଟା। ମଙ୍ଗୁଳି କହୁଛି ତୁ କାହିଁ ଆସିଲୁ, କାହିଁ ଏବେ ଯାଉଛୁ କାହିଁକି? ଇଏ ତା ମମି ପ୍ରବଳ ରାଗି, ମତେ ମାରିବ କି କଣ କରିବ, ମୁଁ ତା ସାଙ୍ଗରେ ମିଶେନି। ଅନେଇଛି, ଯା ଖାଇବୁ ଯା। ଅନେଇଛି ମତେ, ହାତ ଛାଟିକି ଆଉ ଅବସ୍ଥା ରଖିନି ମୋର। ହଉ, ମୁଁ ଏବେ ଚାଲିଲି ଘରକୁ। ତ ଫ୍ରେଣ୍ଡସ୍, ଏବେ ତ ମଙ୍ଗୁଳି ସାଙ୍ଗରେ ଆପଣଙ୍କ ସହିତ ଦେଖା କରିଦେଇଛି। ଆଉ ହଁ, ଇଏ ଧାନ ଆସିଛି ଆମ ଘରୁ, ଇଏ ହେଉଛି ସମଲେଇ ଧାନ, ବଡ଼ ବାବା ପଠେଇଛନ୍ତି, ଆମେ ଖିଆପିଆ କରିବୁ ବୋଲି। ଆମର ଧାନ ଏଠି ଟିକେ ଖରାରେ ଟିକେ ଆସିଥିଲା ତ ସାଙ୍ଗେ ସାଙ୍ଗେ କଟା ହେଇକି ଧାନ, ସେଥିଲାଗି ଟିକେ ଖରା ଟିକେ ପକେଇ ଦେଇଛୁ। ଖରା ତ ହଉନି, ମେଘ ପାଗ, ସେଇଥିରେ ପକେଇ ଦେଇଛୁ। ଆଉ ମୋ ଭାଇ ଏଠି କ'ଣ କରୁଛି ଚାଲନ୍ତୁ ଟିକେ ଦେଖିବେ। ମୋ ଭାଇ ଏଠି କ'ଣ ସିଟ୍ର କଭର ସବୁ କାଟି ଦେଇଛି, ଆଉ ଗୋଟେ ମ୍ୟୁଜିକ୍ ଲଗେଇ ଦେଇଛି। ମ୍ୟୁଜିକ୍ ବିନା ମ୍ୟୁଜିକ୍ରେ ତ ତାର କିଛି କାମ ସମ୍ଭବ ହୁଏନି। ବାକି ଗୀତ କିରେ ଓ କି ଛାଡ଼ି ଦେଇ ବୋଧେ ପଳେଇଛି। ଭାଇ, କାମ କରି କେମିତି ଲାଗୁଛି? ସେ କିଛି କହିପାରିବନି, ଗୀତ ଖଣ୍ଡ ଲଗେଇ ଦେଇଛି। ତା ଭାଇର ତ କାମ ଦେଖିଲେ, ଆଉ କ'ଣ ଦେଖିବେ? ଚାଲନ୍ତୁ ଘରକୁ ଯିବା, ପଛରେ ଦେଖିବେ। ଭାତ, ଡାଲମା, ଶାଗ ଭଜା, ଛୁଇଁ ଆଳୁ ଭଜା। ଏଠି କ'ଣ ପାଇଁ? ଚାଲନ୍ତୁ ଖାଇବା। ସଜନା ଶାଗ। ତ ଫ୍ରେଣ୍ଡସ୍, ଏବେ ଟିକେ ଯାଇଥିଲି ଦଡ଼ ଟିକେ ବିସ୍କେଟ୍ ଆଉ କ୍ଷୀର ଟିକେ ଖାଇଛି। ସେ ମାନେ ଖାଇପାରୁନି, ମାନେ ଢୋକି ପାରୁନି, ତା ପାଟିଟା ସାଇଡ଼୍ କର ଛିଡ଼ି ଯାଇଛି ନା, ସେ କିଛି ଖାଇପାରୁନି। ଆଉ ବ୍ଲଗ୍ କରିବାକୁ ତ ଭଲ ଲାଗୁନି, କାରଣ ତାକୁ ଦେଖିଲେ ହିଁ ଏତେ ଦୁଃଖ ଲାଗୁଛି, ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଉନି। ଖାଲି ଆପଣମାନେ ଯେହେତୁ ଟିକେ ଜାଣିଥିଲେ, ଖାଲି ସେ କଥା ଟିକେ କହିବାକୁ। ତ ସେ ଯାଇକି ସେ ମନ୍ଦିର ସେପଟେ ଯାଇକି ଶୋଇଥିଲା, ଏବେ ଆସିଲା ଟିକେ। ଆସିଲା ପରେ ଅପର ମୋର ଯାଇକି ତାକୁ ଟିକେ ଖାଲି ଏତିକି ଗ୍ଲାସ୍ରେ ଅଳ୍ପ ଟିକେ ପିଇଛି, ସିଏ ପିଇକି ଏବେ ଟିକେ ଶୋଇଛି। କ'ଣ କରିବୁ, ଆମେ ଆମର ଧର୍ମ କରୁଛୁ, ବାକି ଭଗବାନଙ୍କର ଇଚ୍ଛା। ମୁଁ ତ ଚାହୁଁଛି ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତା କି ଭଲ ଲାଗନ୍ତା ଟିକେ। କ'ଣ ଭିକାରୀ ତ ନୁହଁ, କ'ଣ ଭୋକିଲା କ'ଣ ତାଙ୍କୁ କୁହାଯାଏ ମୁଁ ଜାଣିନି, କାଙ୍ଗାଳିଆ।
Oh my God.
ସବୁ ବରା ଖାଇଦେଲେ ରେ। ଦଉନୁ ମତେ ଗୋଟେ ପିଆଜି। ଓଇ ଦେ। ସିଏ ବିକଳ, ତୁ ବିକଳ, କାଙ୍ଗାଳ ତ ତାଠୁ ବଡ଼ କାଙ୍ଗାଳ ତୁ। ଯାଉ ନିଜ ମୁହଁରେ ମାନୁଛୁ କି ସୁନ୍ଦର। ସବୁ ଖାଇଦେଲେ। ହେଇ ଦଉନୁ ଗୋଟେ।
ଦେ ସେପଟୁ ଜରିଟା ଦଉନୁ ଭାଇ, ଜରିଟା ଦଉନୁ। ଶୁଭୁନି। ଅଧିକ ଷ୍ଟାଇଲ ମାରିଲେ କଣ ହବ? ଏଇ ପରିଣାମ ହବ।
ଆରେ ମୁଁ କଣ
ଅଡିଏନ୍ସ ମାନେ ଖଟା ଖାଇବୁ। ଯାହାର ଖଟା ଖାଲି କରିସାରିଲାଣି, ଆଉ ଟିକେ ତାଙ୍କୁ ପଡ଼ିଛି।
ତୁ ରାତିରେ ଖାଉଛୁ?
ହଁ, ମୁଁ ରାତି ଯାକ ଢବା ଖୋଲି ବସି ଖାଉଛି, କଣ କରିବି କହୁନୁ?
କି ଖାଉଛୁ?
ହେ କେଜାଣି, ଦିନକୁ ତିନିଥର ଖାଉଛ, ସରିଯାଉଛି। ଦେଖା ଦେଖା, ଓଇ ଦେଖା, ଆଉ ଦେବି?
ନୋ।
ହଁ।
ନୋ।
ହେଇଗଲା, ହେଇଯିବ। ଭାଇମାନେ, ତୁମେ ଭଲ ନୁହଁ।